ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ହାପି ଫ୍ୟାମିଲି ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଜି ଆମ ବାଡ଼ିରେ ବହୁତ ସାରା ପାଳ ଛତୁ ଫୁଟିଥିଲା, ମୁଁ ତାକୁ ଯାଇକି ନେଇକି ଆସିଛି। ସେଇଥିରେ ଆଜି ଗୋଟେ ଭଲ ରେସିପି ଆଜି ବନେଇବା ଆମେ। ଛତୁ ଆମର ବହୁତ ସୁନ୍ଦର ଫୁଟିଛି, ପୁରା ବଡ଼ ବଡ଼ ହେଇକି। ଏଗୁଡ଼ାକ ଆମେ ଭଲସେ କାଟିକି ଧୋଇ ନେବା। ଧୋଇ ସାରିଲା ପରେ ଆମେ ଏହାର ପ୍ରିପାରେସନ୍ କରିବା। ଆଉ ଏଗୁଡ଼ାକ ଏମିତି ହାତରେ ଛିଣ୍ଡେଇ ଦେବା। ଏଗୁଡ଼ାକୁ ଆମେ ଛୁରୀରେ କାଟିବା। ଆଉ ଏଗୁଡ଼ାକୁ ଛିଣ୍ଡେଇକି ରଖିଦେବା, ତାପରେ ତା ନାଡ଼ ଗୁଡ଼ା କାଟିବା। ଟିକେ ବଡ଼ ବଡ଼ ରଖିଲେ ଭଲ, ଝୋଳ କରିବା ନା। ଏଇଟା ପୁରା ବଡ଼ଟେ ହେଇଛି। ବହୁତ ସାରା ଛତୁ ଆମର ଫୁଟିଲାଣି। ବହୁତ ଥର ଭାବିଲିଣି ଆଣିକି ଯାହା ରେସିପି ବନେଇବି, ହେଲେ ଆଣିପାରୁନି କେତେବେଳେ। ଆଜି କିନ୍ତୁ ଯାଇକି ନେଇକି ଆସିଛି। ମାର୍କେଟରୁ ଆଣିକି ତ ସବୁବେଳେ ଆମର ଛତୁ ଖିଆ ଯାଉଥିଲା, ହେଲେ ଏଗୁଡ଼ା ଆମର ପାଳ ଗଦା ହେଇଥିଲା, ପାଳ ମିଳିଯାଇଛି, ସେଇଥିରେ ଫୁଟିଛି ମନେକେ। ମଞ୍ଜି ଫଞ୍ଜି ବି କିଛି ପଡ଼ିନି, ଢେର ସାରା ଛତୁ ଫୁଟିଲାଣି। ସବୁ ଛତୁଗୁଡ଼ା ବାଛିଦେଲି, ଖାଲି ନାଡ଼ ଗୁଡ଼ା ରହିଲା, ଆମେ କାଟିଦେବା। କାଟିଦେବା, ଭଲରେ ପରିଷ୍କାର କରିକି ଧୋଇଦେବା। ଧୋଇଲା ପରେ ଆମେ ରୋଷେଇ କରିବା। ନାଡ଼ ବଡ଼ ବଡ଼ କରିକି, ବଡ଼ ବଡ଼ ସାଇଜ୍ର କାଟିଲେ ଭଲ, ପାଟି ଖାଇଲା ବେଳକୁ ଭଲ ଟେଷ୍ଟ ଲାଗିବ। ଏଇ ପଛ ପଟ ସାଇଡ଼୍ଟା ଏମିତି କାଟିକି ପକେଇଦେବେ। ଯିଏ ଖାଇବା କଥା ଖାଇବେ, ଚଳିବ, କିଛି ଅସୁବିଧା ନାହିଁ। ମୁଁ କିନ୍ତୁ କାଟିକି ପକେଇ ଦେଉଛି। ସବୁ ବଡ଼ ବଡ଼ ସାଇଜ୍ ଯେମିତି ମୋଟା ମୋଟା ଥିବ, କାଟିଲେ ଟିକେ ଭଲ। ଚାହିଁଲେ ବି ଆପଣ ଏମିତି ଚିରିକି ବି ଫାଳ କରିକି କାଟିପାରିବେ, କିଛି ଅସୁବିଧା ନାହିଁ। ଟିକେ ମୋଟା ଥିବ, ତାକୁ ଏମିତି ଫାଳ କରିଦେବେ ମଝିରୁ। ଆମର ପ୍ରାକୃତିକ ଉପାୟରେ ଫୁଟିଛି ମନେକେ। ମାର୍କେଟରୁ ତ ଯେଉଁ ଛତୁ ଅଣା ହେଉଛି, ସେଟା ମଞ୍ଜି ବୁଣିକି କରାହେଉଛି, କାହିଁକିନା ଆମ ମନେକେ ଫୁଟିଛି ପାଳ ଗଦାରେ। ମୁଁ କାଟିଦେଲି ସବୁ ନାଡ଼ ଗୁଡ଼ା। ଏବେ ହାତରେ ଏମିତି ଆମେ ଏପଟ ସେପଟ କରିକି ଭଲସେ ଟିକେ ଧୋଇଦେବା। ଧୋଇକି ତାକୁ ଗୋଟେ ଜାଗାକୁ ଛାଣିଦେବା। ପୁଣି ଆଉ ଥରେ ହଳଦୀ ପାଣି ପକେଇକି ଆଉ ଥରେ ଧୋଇବା। ଏମିତି ହାଲକା ଚିପୁଡ଼ିକି ସବୁ ଛତୁ ଗୁଡ଼ା ଆମେ କାଢ଼ିଦେବା। କାଢ଼ି ସାରିଲା ପରେ ଯେଉଁ ନାଲିଆ ପାଣିଟା ବାହାରିଲା, ଏଟାକୁ ଆମେ ଢାଳିଦେବା। ସେଥିରେ ଆଉ ଟିକେ ଭଲ ପାଣି ଦେଇକି, ହଳଦୀ ଟିକେ ପକେଇକି ପୁରା ବୁଡ଼େଇକି 5 ମିନିଟ୍ ଖଣ୍ଡେ ରଖିବା। ତା ଭିତରେ ଆମର ମସଲା ବି ରେଡ଼ି ହେଇଯାଇଥିବ, ତରକାରୀ କରିବା। ତାକୁ ମୁଁ ନର୍ମାଲ୍ ପାଣିରେ ଥରେ ଧୋଇ ଦେଇଥିଲି। ଆଉ ଥରେ ଆକୁ ଆମେ ହଳଦୀ ପାଣିରେ 5 ମିନିଟ୍ ଖଣ୍ଡେ ଧୋଇକି ରଖିବା, 5 ମିନିଟ୍ ଖଣ୍ଡେ ଭିଜେଇକି ରଖିବା। ତାପରେ ଆମେ ରୋଷେଇ କରିବା। ଆଉ ପାଣି ଟିକେ ନେଇଥିଲି, ସଫିସିଏଣ୍ଟ ପାଣି ଟିକେ ନେବେ, ନେଇକି ଛତୁଟା ଭଲରେ ଆମର ପରିଷ୍କାର ହେଇଯିବ। ଏଥିରେ ଟିକେ ହଳଦୀ ପକେଇଦେବା। ହଳଦୀ ମିଶେଇଦେବା ଏମିତି। ବାକି ଛତୁ ଟିକେ ଆମେ ପକେଇଦେବା। ପକେଇଦେଲା ପରେ ଆକୁ ଆମେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା ହଳଦୀ ପାଣିରେ ଭିଜି। ଛତୁଟାକୁ ଆମେ 5 ମିନିଟ୍ ହଳଦୀ ପାଣିରେ ଛାଡ଼ିଦେବା। ତା ଭିତରେ ଆମେ ମସଲାର ପ୍ରିପାରେସନ୍ କରିଦେବା। ଆସନ୍ତୁ, ମସଲାରେ ଦେଖ, ମୁଁ 2ଟା ପିଆଜ ନେଇଛି, ମିଡ଼ିୟମ୍ ସାଇଜ୍ର 2ଟା ପିଆଜ। ଏହାକୁ ଆମେ ଗ୍ରାଇଣ୍ଡର କରିଦେବା। ମସଲା ଯେତେ ଅଳ୍ପ କରିବେ ଭଲ, ମସଲାଟା ଦେହ ପାଇଁ ବି ବେଶୀ ଭଲ ନୁହଁ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଟିକେ ଟିକେ ପିଆଜ ଅଳ୍ପ, ଅଦା ଛୋଟ ଖଣ୍ଡେ, ରସୁଣ 10ରୁ 12 ପାଖୁଡ଼ା, ଏସବୁକୁ ଆମେ ଏଥିରେ ଟିକେ ଡାଲଚିନି ଟିକେ ପକେଇବେ, ବହୁତ ବଢ଼ିଆ ତା'ର ଫ୍ଲେଭର୍ ଆସିବ। ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଗ୍ରାଇଣ୍ଡର କରିଦେବା। ମସଲାଟା ବର୍ତ୍ତମାନ ମୁଁ ଗ୍ରାଇଣ୍ଡର କରିଦେଇଛି ଭଲ ଭାବରେ। ତାପରେ ଆମେ ଛତୁଟାକୁ ଚିପୁଡ଼ି ଦେବା, ଯେଉଁ ହଳଦୀ ପାଣିରେ ପଡ଼ିଥିଲା ଚିପୁଡ଼ି ଦେବା। ଛତୁ ଆଉ ଆଳୁକୁ ଆମେ ତେଲରେ ଫ୍ରାଏ କରିବା। ହେଇସାରିଲା ପରେ ଆମେ ରୋଷେଇ କରିବା।
ଛତୁଟାକୁ ଏମିତି ଭଲ ଭାବରେ ଦି ହାତରେ ଦବେଇକି ତାକୁ ଚିପୁଡ଼ି ଦେବା। ସବୁ ପାଣି ତାର ବାହାରିଯିବ ଏମିତି। ଭଲ ଭାବରେ ତାକୁ ଚିପୁଡ଼ି ଦେଲେ ପାଣି ରହିବନି, ତେଲରେ ଭାଜିଲା ବେଳକୁ ଖାଲି ପାଣି ବାହାରିବ। ଛତୁଟାକୁ ମୁଁ ଧୋଇକି ଚିପୁଡ଼ିକି ରଖିଦେଇଛି। ଆଳୁ ଏଠି ଚୋପା ଛଡ଼େଇ କାଟିକି ରଖିଦେଇଥିଲି। ଆଳୁଟା ଆଗ ପ୍ରଥମେ ଆମେ ଭାଜିଦେବା ତେଲରେ, ତାପରେ ଛତୁଟା ଭାଜିବା। କଢ଼େଇ ଆମର ତାତିଗଲାଣି, ଏଥିରେ ଆମେ ତେଲ ପକାଇଦେବା। ଅଳ୍ପ ତେଲ ଦେବା। ଆଳୁଟା ଭାଜିବା, ଛତୁଟା ଭାଜିବା ପାଇଁ ଆଳୁଟାକୁ ପ୍ରଥମେ ଆମେ ଭାଜିଦେବା। ଦୁଇଟା ମୁଁ ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର। ପିଠା ଦେଲେ ଏମିତି ଏପଟ ସେପଟ କରିକି ଟିକେ ଭଲସେ ଦୁଇ ପଟ ଭାଜି ହେଇଯିବ। ଆଉ 2 ମିନିଟ୍ ଖଣ୍ଡେ ୟାକୁ ଭାଜିବା, ତାପରେ ୟାକୁ କାଢ଼ି ଦେଇକି ଆମେ ଛତୁଟା ଭାଜିବା। ଆମେ ଦେଖିବା ଆଳୁଟା ହେଲାଣି କି ନାହିଁ। ଆଳୁଟା ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏଇଟାକୁ ଏବେ କାଢ଼ିଦେବା, ଏଇଟା ହେଇଗଲାଣି। କାଢ଼ି ଦେଇକି ଏଥିରେ ଯେଉଁ ବଳକା ତେଲ ଅଛି, ଏଥିରେ ଆମେ ଛତୁକୁ ଭାଜିବା। ଆଳୁ ତ ଆମର ଭଜା ହେଇଗଲା। ତାପରେ ଆମେ ଛତୁଟାକୁ ଭଲ ଭାବରେ ଭାଜିଦେବା ଟିକେ। ପାଣି ମସଲା ଟିକେ ମରିଗଲା ପରେ ଆମେ ଆମେ ଛାଡ଼ିଦେବା ଟିକେ ସମୟ ପାଇଁ। ହଁ, ଛତୁଟା ଆମର ଏବେ ହେଇଗଲାଣି, ଏଟାକୁ ଆମେ କାଢ଼ିଦେବା। କାଢ଼ି ଦେଇକି ତାପରେ ଆମେ ଏହାର ମସଲା ପ୍ରସ୍ତୁତ କରିବା। ଆମେ ଛତୁଟାକୁ କାଢ଼ିଦେବା। କାଢ଼ିଦେଲା ପରେ ଆମର ମସଲା ପ୍ରସ୍ତୁତ। ଟିକେ କଡ଼େଇଟା ଟିକେ ଲାଗିଲେ, ଛତୁ ଭଜା କଲେ ସେଇଟା ଟିକେ ଧୋଇଦେବା ଆମେ। ଧୋଇ ଦେଇକି ତାପରେ ମସଲା କରିବା, ନହେଲେ ମସଲା ଲାଗିଯିବ। ଗରମ କଡ଼େଇ ତ ଆମର ଗରମ ହେଲାଣି। ତାପରେ ଆମେ ତେଲ ନେବା। ତେଲରେ ଆମେ ତେଜପତ୍ର ମୁଁ ନେଇଛି, ଶୁଖିଲା ଲଙ୍କା, କିଛି ଜିରା ଆଉ ଡାଲଚିନି ଟିକେ। ଡାଲଚିନିଟା ମସଲାରେ ପକେଇଲେ ମସଲାରେ ଭଲ ଟେଷ୍ଟ ଆସେ। ଜିରାଟା ଆମର ଟିକେ ଫୁଟିଗଲା ପରେ ଆମେ ଯେଉଁ ମସଲାଟା ଆମେ ଗ୍ରାଇଣ୍ଡର କରିକି ରଖିଥିଲେ, ଏଥିରେ ଆମେ ଦେଇଦେବା। ଜିରାଟା ଆମର ଭଲ ଭାବରେ ଫୁଟିଗଲାଣି। ଆମେ ଏବେ ମସଲା ଏଇଟାକୁ ଶୁଖେଇକି ମସଲା ପାଣିଟା ଆମେ ଏଥିରେ ୟୁଜ୍ କରିଦେବା। ଭଲ ଭାବରେ ତେଲରେ ଟିକେ ତାକୁ ଭାଜି ଟିକେ ଲୁଣ ପକାଇଦେବା। ଲୁଣ ଟିକେ ପକାଇଦେଲେ ଜଲ୍ଦି ମସଲାଟା ହେଇଯିବ। ଆମର ଲୁଣ ଏକାବେଳକେ ଆମେ ପକାଇଦେବା, ସ୍ୱାଦ ଲୁଣ ପକାଇଦେବା। ଗୋଟେ ଗୋଟା ପିଆଜ ରହିଯାଇଛି, ଯେ ଗ୍ରାଇଣ୍ଡର କଲେ ଭଲ ଗ୍ରାଇଣ୍ଡର ହେଇପାରିଲେ ସିଝିଯିବ ସେ ମସଲା। ଯେମିତି ପିଠା ପାତିଆରେ ଦାବି କରିଦେବା।
ଏପଟେ ଇଏ ହଉ, ୟାର ଅଦା ରସୁଣ କଞ୍ଚା ସ୍ମେଲଟା ପଳେଇଲା ପରେ ଆମେ ଏଥିରେ ମସଲା ଗୁଣ୍ଡ ସବୁ ପକେଇବା। ମସଲାଟା ଗୁଣ୍ଡ ପକେଇଲେ ବାଗ ହେବନି, ଆମେ ପାଣି ନେଇକି ସେଥିରେ ଗୋଳେଇକି ମସଲାଟା ଗୁଣ୍ଡ ଦେଇଦେବା, ବହୁତ ଭଲ। ପାଣି ନେଇଯାଇଛି, ଏଥିରେ ଆମର ଆଗରୁ ହଳଦୀ ଗୁଣ୍ଡ ଥିଲା। ଟିକେ ଲଙ୍କା ଗୁଣ୍ଡ ନେଇଯିବା, ଯେତିକି ରାଗ ଖାଇବେ ତା ଅନୁସାରେ ଲଙ୍କା ଗୁଣ୍ଡ ନେବେ। ଆମେ ଚିକେନ୍ ମସଲା ନେଇଛୁ, ଘରେ ଯେଉଁ ବି ମସଲା ଥିବ ଆପଣ ପକେଇ ପାରିବେ, ସେମିତି କିଛି ନାହିଁ। ମସଲା ଟିକେ, ଜିରା ଗୁଣ୍ଡ ଟିକେ ନେଇଯିବା। ଏଇଟା ଆମର ଗରମ ମସଲା ଟିକେ ଏବେ ଟିକେ ପକେଇଦେବା, ହେଇସାରିଲା ପରେ ଲାଷ୍ଟ ଟିକେ ପକେଇବା। ଏସବୁକୁ ଆମେ ଗୋଳେଇଦେବା। ଗୋଳେଇ ଦେଇକି ଆମେ ମସଲାଟାକୁ ଦେଇଦେବା। ଦେଇକି ଆମେ 5ରୁ 7 ମିନିଟ୍ ଖଣ୍ଡେ କଷିଲା ବେଳକୁ ଯେତେବେଳେ ଆମର ମସଲାରୁ ତେଲ ଛାଡ଼ି ଆସିବ, ମସଲାଟା ଆମର ଭଲ ଭଲ ଭାବରେ ହେଇଯିବ। ଆଉ ମସଲାଟା ଆମର କଷା ଚାଲିଛି। ଏଥିରେ ଆମେ କଞ୍ଚା ଲଙ୍କା 2ଟା ମଝିରେ ଟିକେ ଚିରିକି ପକେଇଦେବା, ଭଲ ବାସ୍ନା ଆସିବ ମସଲାର। ମସଲାଟା ଆମର ତଳୁ ଲାଗିଯିବ କାଳେ, ସେଥିପାଇଁ ଏଥିରେ ଅଳ୍ପ ଟିକେ ପାଣି ମଝିରେ ଆଡ଼୍ କରିଦେବେ। ସବୁ ଘୋଡ଼େଇ ଦେବା, ଘୋଡ଼େଇ ଦେଲେ ଜଲ୍ଦି ସେ ମସଲାଟା ହେଇଯିବ। ମସଲାଟା ଆମର କଷି ହେଇ ଆସିଲାଣି, ତେଲ ବି ଟିକେ ଟିକେ ସାଇଡ଼ରୁ ଛାଡ଼ି ଆସିଲାଣି। ଏଥିରେ ଆମେ ଏବେ ଟମାଟୋ ଦେଇଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଥିଲି, ପକେଇକି ଟମାଟୋ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ଅଳ୍ପ ଆଉ ଟିକେ ପାଣି ଦେଇଦେବା, କାଳେ ଲାଗିଯିବ ତଳୁ। ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି କରିବେ। ଦେଇକି ଆମେ ଘୋଡ଼େଇ ଦେବା। 5ରୁ 7 ମିନିଟ୍ ପାଇଁ ଆମେ ୟାକୁ ଛାଡ଼ି ଦେଇଥିଲେ। ଦେଖନ୍ତୁ, ତେଲ ପୁରା ଭଲ ଭାବରେ ଛାଡ଼ି ଯାଇଛି, ମସଲାଟା ଆମର ପୁରା ହେଇଯାଇଛି। ଏଥିରେ ଆମେ ଏବେ ଆଳୁ ପକେଇଦେବା। ଛତୁ ବି ଯେଉଁ ଭାଜିକି ରଖିଥିଲେ ତାକୁ ବି ପକେଇଦେବା। ତ ମସଲା କଷିଲା ବେଳେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଥିବା। ଲୁଣ କି ମସଲା ପକାଇକି ତାପରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। ଆମର ଯେତିକି ଝୋଳ ଦରକାର, ଆମେ ତା ଅନୁସାରେ ପାଣି ଦେବା। ଭଲ ଭାବରେ ଘାଣ୍ଟି ଦେବା ଏହାକୁ। କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ହେଲା, ଆମେ ଆମ ଆବଶ୍ୟକ ଅନୁସାରେ ପାଣି ଦେବା, ଯେତିକି ଆମ ଦରକାର। ଏମିତି ଯୁକ୍ଯୁକ୍ ଟାଇପ୍ର ଟିକେ ରହିବ। ଯୁକ୍ଯୁକ୍ ଟାଇପ୍ର ଟିକେ ରହିଲେ ଖାଇବାକୁ ବହୁତ ଭଲ ଲାଗିବ। ଟିକେ ପାଣି ଦେଇଦେବା। ଆଳୁଟା ଆମର ଭାଜିଲା ବେଳେ ଟିକେ ଟିକେ ସିଝି ଯାଇଛି, ଆଉ ଟିକେ ଆଳୁଟା ଖାଲି ସିଝିବାକୁ ଲାଗିବ। ସେତିକି ପାଣି ଦେବା। ପାଣି ଦେଇକି ଆମେ ଆକୁ ଆଉ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ଏପଟ ସେପଟ କରିକି ତାକୁ ଆଉ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ହାଇ ଫ୍ଲେମ୍ ଦେବେନି। ମାନେ ଆଳୁ ସିଝି ନଥିବ କିନ୍ତୁ ଝୋଳ ମରିଯିବ। ଯେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେଲେ ଆଳୁ ଭଲ ଭାବରେ ସିଝିଯିବ, ଝୋଳ ବି ଝୁକୁଝୁକୁ ଟାଇପ୍ର ରହିବ, ଭଲ ଲାଗିବ। ତାକୁ ଆମେ ବି ଛାଡ଼ିଦେବା 5 ମିନିଟ୍ ପାଇଁ। 5 ମିନିଟ୍ ପାଇଁ ୟାକୁ ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଥିଲା। ଆସନ୍ତୁ ଦେଖିବା ହେଲାଣି କି ନାହିଁ। ଦେଖିବା ଆଳୁ ସିଝିଲାଣି କି ନାହିଁ। ତ ଝୋଳ ପୁରା ଝୁକୁ ଝୁକୁଆ ହେଇଗଲାଣି, ଝୋଳଟା ପୁରା ହେଇଗଲାଣି। ହଁ, ଆଳୁ ବି ପୁରା ଆମର ସିଝିକି, ଦେଖନ୍ତୁ, ଆଳୁ ବି ପୁରା ଭଲ ଭାବରେ ସିଝିଗଲାଣି, ହେଇଗଲାଣି। ଆମେ ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେବା। ଏଥିରେ ଟିକେ ଗରମ ମସଲା ପାଉଡ଼ର ପକେଇଦେବା। ପକେଇକି ୟାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଗରମ ମସଲା ପକେଇକି ରଖିଥିଲି, ତାକୁ ଟିକେ ସବୁ ଘୋଡ଼େଇ ଦେଇଥିଲି।
ଘୋଡ଼େଇ ବାସ୍ନାଟା ଭଲ ଆସିବ। ଆଉ ଟିକେ ତାକୁ ଏପଟ ସେପଟ କରିଦେବା। ପୁରା ରେଡ଼ି ହେଇଗଲା। ଧନିଆ ପତ୍ର ପକେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଧନିଆ ପତ୍ର କିନ୍ତୁ ସରିଯାଇଥିଲା, ସେଥିପାଇଁ ମୁଁ ପକେଇନି। ଆପଣଙ୍କ ପାଖରେ ଥିବ, ନିଶ୍ଚିତ ରୂପେ ଧନିଆ ପତ୍ର ଟିକେ ପକେଇବେ। ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବହୁତ ବଢ଼ିଆ ଦେଖାଯାଉଛି। ଛତୁ ଆମର ପୁରା ରେଡ଼ି ହେଇଗଲା। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଫାଇବର, କ୍ୟାଲସିୟମ୍, ପୋଟାସିୟମ୍ ରହିଛି, ଯାହାକି ଆମ ହାଡ଼କୁ ମଜବୁତ କରେ, ଓଜନ କମାଇବାରେ ସାହାଯ୍ୟ କରେ, ଇମ୍ୟୁନିଟି ପାୱାର ବି ବଢ଼ାଏ। ଆପଣମାନେ ଆପଣଙ୍କ ନିୟମିତ ଖାଇବାରେ ନିଶ୍ଚିତ ରୂପେ ଛତୁର ବ୍ୟବହାର କରନ୍ତୁ। ବାପାଙ୍କୁ ଟେଷ୍ଟ କରିବାକୁ ଦେଇଛି। ଚାଲନ୍ତୁ, ବାପାଙ୍କୁ ପଚାରିବେ କେମିତି କ'ଣ ଖାଇବେ। ବାପା, କେମିତି ଲାଗୁଛି ଛତୁ ତରକାରୀ?
ଓ, ବଢ଼ିଆ ତରକାରୀ।
ଭଲ ଲାଗୁଛି। ମୋ ଝିଅ ବି କହୁଛି, ସେ ତା ଜେଜେଙ୍କ ସାଙ୍ଗରେ ଖାଇବ ବୋଲି ବାହାରିଛି। ଆଉ ତୁ ଖାଇବୁ ଜେଜେଙ୍କ ସାଙ୍ଗରେ?
ମୁଁ।